ବିଜେଡ଼ି କଂଗ୍ରେସର ଆବେଦନ ଖାରଜ। ଇଏ ସେଇ ଚେହେରା ଯେଉଁ ଚେହେରା ମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ଗ୍ରହଣକୁ ନେଇ ତାଙ୍କୁ ବିଜେଡ଼ି ପକ୍ଷରୁ କଂଗ୍ରେସ ପକ୍ଷରୁ ସିଧାସଳଖ କୁହାଯାଇଥିଲା, ଇସ୍ତଫା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନରେ ଏଇମାନେ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ବାଚସ୍ପତି ସୁରମା ପାଢ଼ୀ ତାଙ୍କର ଆବେଦନକୁ ଖାରଜ କରିଛନ୍ତି। ସିଧାସଳଖ କହିବାକୁ ଗଲେ ବିଜେଡ଼ି କଂଗ୍ରେସକୁ ଶକ୍ତ ଝଟକା ଲାଗିଛି ବୋଲି ଆମେ କହିପାରିବା। ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡ଼ି ଏବଂ କଂଗ୍ରେସ ଯେଉଁ ଆବେଦନ କରିଥିଲେ ତାହା ଖାରଜ ହୋଇସାରିଛି ଏବଂ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡ଼ିର 8, କଂଗ୍ରେସର 3, 11 ବିଧାୟକ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲେ ଉଭୟ ଦଳ। ଦଳୀୟ ନିର୍ଦ୍ଦେଶକୁ ଅମାନ୍ୟ କରି କ୍ରସ୍ ଭୋଟିଂ କରିଥିଲେ ଏହି 11 ବିଧାୟକ। ରଦ୍ଦ ହେବନି ସେମାନଙ୍କର ସଦସ୍ୟତା। ଆବେଦନ ଖାରଜ ନେଇ ପ୍ରତିକ୍ରିୟା ବି ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାଙ୍କ କହିବା କଥା, ଦଳ ପକ୍ଷରୁ ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ତଥ୍ୟ ପ୍ରମାଣ ଅଭାବରୁ ଖାରଜ ହୋଇଛି ବିଜେଡ଼ି ଏବଂ କଂଗ୍ରେସର ଆବେଦନ। ବାଚସ୍ପତିଙ୍କ ନିକଟରେ ଆବେଦନ କେବଳ ଏକ ଭେଳିକି ଥିଲା, ଏକଥା ସୋଫିଆ ଫିରଦୋସ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ବିଜେଡ଼ି ପାଇଁ ବା ବିଜେଡ଼ି ଚର୍ଚ୍ଚାରେ ରହିବା ପାଇଁ ଏଭଳି କରୁଛି ବୋଲି ଅରବିନ୍ଦ ମହାପାତ୍ର କହୁଛନ୍ତି। ଇଏ ତମାମ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଫର୍ the time being ସେମାନଙ୍କ ଆପ୍ଲିକେସନ୍ ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନ୍କୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ ଏବଂ ଯିଏ ପିଟିସନର ସିଏ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି।
ସେଥିପାଇଁ ତ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି, ଯେଉଁ ଭୋଟିଂରେ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି କି ନିଜର ହିସାବରେ ନିଜ ଚିନ୍ତାଧାରାରେ କରିପାରିବ। ଆଉ ୟାର ବହୁତ ସାରା ଉଦାହରଣ ମଧ୍ୟ ଅଛି, ନୂଆ ଜିନିଷ ନୁହେଁ ଏଇଟା। ଏଇଟା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ ସମୟରୁ ବି ଉଦାହରଣ ସବୁ ଅଛି। ତ ଏଇଟା ସ୍ପଷ୍ଟ ହିସାବରେ ଏଇଟା ରୁଲ୍ ବୁକ୍ରେ ଅଛି, ଏଇଟା ସୁପ୍ରିମକୋର୍ଟର ମଧ୍ୟ ସେ ବି ଗୋଟେ ରୁଲିଂ କରିଥିଲେ। ତ ଏଥିରେ କିଛି ଡାଉଟ୍ ନାହିଁ କି ଆଣ୍ଟି ଡିଫେକ୍ସନ୍ ଲ ଏଥିରେ ଆପ୍ଲିକେବଲ୍ ହୁଏ ନାହିଁ।
ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ଯିଏ ଯାହା କହୁଛନ୍ତି କହିପାରିବେ, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି। ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହେବ, ନିର୍ବାଚନ ମଧ୍ୟ ଲଢ଼ିବି।
ବହୁତ ସମୟରେ ଯେଉଁଠି ଭୋଟ ଗ୍ରହଣ ହୁଏ, ବିଲ୍ ହେଉ କିମ୍ବା କୌଣସି ପ୍ରସଙ୍ଗ ହେଉ, ସେଥିରେ ମଧ୍ୟ ନିର୍ଦ୍ଦିଷ୍ଟ ହଁ କି ନାଇଁରେ ଉତ୍ତର ଦେବା ପାଇଁ ମଧ୍ୟ ଦଳ ହ୍ୱିପ୍ ଜାରି କରିଥାଏ। ରାଜ୍ୟସଭା ଇଲେକ୍ସନରେ ମଧ୍ୟ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ହ୍ୱିପ୍ ଜାରି କରିଥାନ୍ତି। କିନ୍ତୁ ବିରୋଧୀ ଦଳ ଗୋଟେ କଥା ବୁଝିପାରୁନାହାନ୍ତି ଯେ ହ୍ୱିପ୍ଟା ଯେଉଁମାନେ ଦଳର ସଦସ୍ୟ ସେମାନଙ୍କ ପ୍ରତି ଲାଗୁ ହୁଏ। ତୁମେ ଦଳରୁ ତାକୁ ବହିଷ୍କାର କରିବ, ଦଳରୁ ନିଲମ୍ବନ କରିବ ଏବଂ ଭୋଟ ଦେଲା ସମୟରେ ସେ ତୁମର ଦଳର ସଦସ୍ୟ ହେଇନଥିବ, ତା ପାଇଁ କେମିତି ସେ ହ୍ୱିପ୍ ଅବମାନନାର ପରିଧି ଭିତରକୁ ଆସିବ? ତେଣୁ ମୋତେ ଲାଗୁଛି ଟିକେ ଏମାନଙ୍କର ଆଉଥରେ ପାଠ ପଢ଼ିବାର ଆବଶ୍ୟକତା ଅଛି।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସୋଫିଆ ଫିରଦୋସଙ୍କର ଏବଂ ଅରବିନ୍ଦ ମହାପାତ୍ରଙ୍କର ଏବଂ ତା ସହିତ ସୁରେଶ ପୂଜାରୀଙ୍କର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସରୋଜ ମଲ୍ଲିକ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସରୋଜ, ଗୋଟିଏ ପଟେ ଏ ଚିତ୍ର ସାମ୍ନାକୁ ଆସିବା ପରେ, ଅର୍ଥାତ୍ ବାଚସ୍ପତି ଆବେଦନ ଖାରଜ କରିବା ପରେ ବିଜେଡ଼ି କଂଗ୍ରେସକୁ ତ ଝଟକା ଲାଗିଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଏବଂ ବଡି ଲାଙ୍ଗୁଏଜରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତେରେଛା ବାଣ ବି ମାରିଛନ୍ତି। ତାଙ୍କ କହିବା କଥା, ବିଜେଡ଼ିରେ ଯେଉଁମାନେ ପରାମର୍ଶଦାତା ଆଇନର ପାଠ ପଢ଼ିବା ଦରକାର।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଥିଲା ମାର୍ଚ୍ଚ ମାସରେ, ସେତେବେଳେ ଦଳର ଯେଉଁ ନିର୍ଦ୍ଦେଶନାମାକୁ ମାନିନଥିଲେ ବିଜେଡ଼ିର 8 ଜଣ ବିଧାୟକ, କଂଗ୍ରେସର 3 ଜଣ ବିଧାୟକ। ଯଦି ବା ହ୍ୱିପ୍ ନଥାଏ କିନ୍ତୁ ରାଜ୍ୟସଭା ନିର୍ବାଚନ ବେଳେ, କିନ୍ତୁ ଦଳ ସୁପ୍ରିମୋଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥାଏ ଦଳ ଯେଉଁ କ୍ୟାଣ୍ଡିଡେଟ୍ ଦିଏ ସେମାନଙ୍କୁ ଭୋଟ ଦେବା ପାଇଁ।
କିନ୍ତୁ ବିଜେଡ଼ିର 8 ଜଣ ବିଧାୟକ ଏବଂ କଂଗ୍ରେସର 3 ଜଣ ବିଧାୟକ ଦଳର ନିର୍ଦ୍ଦେଶନାମାକୁ ସେତେବେଳେ ମାନିନଥିଲେ, ଯାହାଫଳରେ ଦଳ ବିରୋଧରେ ଯାଇକରି ସେମାନେ ଭୋଟ ଦେଇଥିଲେ। ଏବଂ ଯେହେତୁ ଦଳ ବିରୋଧରେ ସେମାନେ ଭୋଟ ଦେଇଥିଲେ ଏବଂ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଦଳ ତରଫରୁ ଏକ ଟିମ୍ ମଧ୍ୟ, ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ବାଚସ୍ପତିଙ୍କୁ ଭେଟିଥିଲେ। ଯେଉଁ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ସେମାନେ ବାଚସ୍ପତିଙ୍କ ପାଖରେ ଦାବିପତ୍ର ଜଣାଇଥିଲେ। ସେଭଳି କଂଗ୍ରେସର ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ବାଚସ୍ପତିଙ୍କୁ ଭେଟିଥିଲେ। ଯେଉଁ 3 ଜଣ ବିଧାୟକ, ସୋଫିଆ ଫିରଦୋସଙ୍କ କଥା କୁହାଯାଉ, ଦାଶରଥୀ ଗମାଙ୍କ କଥା କୁହାଯାଉ, ରମେଶ ଜେନାଙ୍କ କଥା କୁହାଯାଉ, ଯେଉଁ 3 ଜଣ ବିଧାୟକ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ସେମାନେ ବାଚସ୍ପତିଙ୍କ ପାଖରେ ଦାବିପତ୍ର ରଖିଥିଲେ। କିନ୍ତୁ ବାଚସ୍ପତି ତାକୁ ନେଇକି ତର୍ଜମା କଲେ ଯେ ବାସ୍ତବରେ ୟାଙ୍କ ଦାବିପତ୍ର କେତେ ଯଥାର୍ଥତା ଅଛି। ଏବଂ ଯେଉଁ କଥା ବାଚସ୍ପତି ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଉପଯୁକ୍ତ ଢଙ୍ଗରେ ଯାହା କାଗଜପତ୍ର ଯେଉଁ ତଥ୍ୟ ଦେବା କଥା ସେମାନେ ଠିକ୍ ସେ ତଥ୍ୟ ଦେଇନାହାନ୍ତି, ଯାହାଫଳରେ ତାଙ୍କର ଆବେଦନଟିକୁ ଖାରଜ କରିଦିଆଯାଇଛି। ଅର୍ଥାତ୍ ଯେତେବେଳେ ଆବେଦନ ଖାରଜ କରିଦିଆଯାଇଛି ତ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ ଯେ ସେମାନେ କ'ଣ କରିବେ, କାରଣ ବିଜୁ ଜନତା ଦଳ ନିଷ୍ପତ୍ତି ନେବ ଯେ ଯେହେତୁ ବାଚସ୍ପତି ଖାରଜ କଲେ ଯେ ସେମାନେ
ବିଲକୁଲ ସରୋଜ, ମୁଁ ଠିକ ସେଇ ଦିଗକୁ ଆସୁଥିଲି। ବାଚସ୍ପତିଙ୍କର ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି। ତାଙ୍କର କହିବା କଥା ପିଟିସନରେ ଯେତିକି ସତ୍ୟପାଠ ଦେବା କଥା ତାହା ପ୍ରାପ୍ତ ହୋଇନାହିଁ ବା ସଫିସିଏଣ୍ଟ ନୁହେଁ। ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବିଜେଡ଼ି ହଉ ବା କଂଗ୍ରେସର ଯେଉଁ ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି କି ସେମାନଙ୍କର?
ନିଶ୍ଚିତ ଭାବରେ ଦଳ କ'ଣ ନିଷ୍ପତ୍ତି ନେବ, ଦଳ ଆକୁ ନେଇକି ଯେତେବେଳେ ଖାରଜ ହୋଇଯାଇଛି, ଦଳ ଆକୁ ନେଇକି ମାନସ ମନ୍ଥନ କରୁଛି। ସନ୍ଧ୍ୟା 6ଟା ସମୟରେ ପ୍ରମିଳା ମଲ୍ଲିକ, ଅରୁଣ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଦଳର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କାରଣ ଯେତେବେଳେ ବାଚସ୍ପତି ଖାରଜ କରିଦେଇଛନ୍ତି ଯେ ସେମାନେ ଯେତେବେଳେ ଆଇନର ଆଶ୍ରୟ ନେବେ, ବାରମ୍ବାର ପୂର୍ବରୁ କହିସାରିଛନ୍ତି ଯେ ସେମାନେ ହାଇକୋର୍ଟକୁ ଯାଇପାରନ୍ତି, ସୁପ୍ରିମକୋର୍ଟକୁ ଯାଇପାରନ୍ତି, କେମିତି ତାଙ୍କର ସଭ୍ୟପଦ ରଦ୍ଦ ହେବ, ଦଳ କ'ଣ ନିଷ୍ପତ୍ତି ନେଉଛି। ସନ୍ଧ୍ୟା 6ଟା ସମୟରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ଦଳ ରଖିବ ଯେ ଯେହେତୁ ସେମାନେ ଦାବି କରୁଥିଲେ ଏବଂ ଯେହେତୁ ଉପଯୁକ୍ତ ଫୋରମରେ ଦାବିପତ୍ର ଜଣାଇଛନ୍ତି ବାଚସ୍ପତିଙ୍କୁ ଏବଂ ଯେତେବେଳେ ଖାରଜ ହୋଇଯାଇଛି ସେମାନଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ। ଯଦି ବା ଦଳ କହିଛି ସେମାନେ ଆଇନର ଆଶ୍ରୟ ନେବେ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟରେ ମଧ୍ୟ ଆକୁ ନେଇକି ଆବେଦନ କରିପାରନ୍ତି। ଅନ୍ୟପଟେ କଂଗ୍ରେସ ବା ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବେ ଏକଥା ମଧ୍ୟ ପୂର୍ବରୁ ବାରମ୍ବାର କହିସାରିଛନ୍ତି। ଯଦି ବା ପିସିସି ସଭାପତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ନିଶ୍ଚିତ ଭାବରେ ପିସିସି ସଭାପତି ଆଉ କିଛି ସମୟରେ ପ୍ରତିକ୍ରିୟା ରଖିବେ ଯେ ଦଳ ତାଙ୍କ ବିରୋଧରେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି, ଦଳ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ। ଦଳ ଯଦି ସଭ୍ୟପଦ ରଦ୍ଦ ପାଇଁ ଡିମାଣ୍ଡ କରିଥିଲା ହେଇପାରୁନାହିଁ, ବାଚସ୍ପତି ରଦ୍ଦ ଖାରଜ କରିଦେଇଛନ୍ତି, ତ ନିଶ୍ଚିତ ଭାବରେ ଦଳ ଆକୁ ନେଇକି ଆଇନର ଆଶ୍ରୟ ନେବାକୁ ସଜବାଜ ହେଉଛନ୍ତି। କିନ୍ତୁ କେଉଁ ଆଧାରରେ ଆଇନର ଆଶ୍ରୟ ନେବେ, କ'ଣ ରହିଛି ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଏବଂ ଦଳ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ଦୁଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ କରାଯିବ ଏବଂ ତାଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ସେମାନେ ସ୍ପଷ୍ଟ କରିବେ। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ, ଆମେ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ସଭ୍ୟପଦ ରଦ୍ଦ ହେବା ଏଭଳି ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳିନାହିଁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର 8 ଜଣ ବିଧାୟକ, କଂଗ୍ରେସର 3 ଜଣ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି, ତ ନିଶ୍ଚିତ ଭାବରେ ଯେତେବେଳେ ଦଳ ତାଙ୍କୁ ଡିମାଣ୍ଡ କରୁଛି ଯେ ସେମାନେ ଦଳ ବିରୋଧରେ ଯାଇଛନ୍ତି, ସେମାନଙ୍କର ସଭ୍ୟପଦକୁ ରଦ୍ଦ କରିଦିଆଯାଉ, ତ ନିଶ୍ଚିତ ଭାବରେ ଖାରଜ ଯେତେବେଳେ ହୋଇଯାଇଛି ଏସବୁ, ତ ନିଶ୍ଚିତ ଭାବରେ ଦଳ କ'ଣ ପରବର୍ତ୍ତୀ ଆଭିମୁଖ୍ୟ ଗ୍ରହଣ କରୁଛି, ଦଳ ବର୍ତ୍ତମାନ ସମୟରେ କ'ଣ ଆଇନର ଆଶ୍ରୟ ନେଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖାଯିବ। କିନ୍ତୁ ଦଳ କେଉଁଠି ନା କେଉଁଠି ଆପଣ ଦେଖିବେ ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି ଦଳ ତାଙ୍କୁ ଆପଣ ଜାଣିଥିବେ ନିଲମ୍ବିତ କରିସାରିଛନ୍ତି। ତ ପରବର୍ତ୍ତୀ ପଦକ୍ଷେପ କ'ଣ ସବୁ ଦଳ ନେଉଛି ତାହା ଆଗାମୀ ସମୟରେ ହିଁ ଜଣାପଡ଼ିଯିବ। ଲଳିତ।
ବିଲକୁଲ ସରୋଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଆଜି ସନ୍ଧ୍ୟା ସମୟରେ ବିଜେଡ଼ି ପକ୍ଷରୁ ଯେତେବେଳେ ପ୍ରେସମିଟ୍ କରି ଏ ବାବଦରେ ସ୍ପଷ୍ଟତା ରଖାଯିବ, ତାପରେ ବି ନଜର ରହିବ ଯେ ବିଜେଡ଼ିର ଆଗାମୀ ସମୟରେ ଏ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।